ବିଶ୍ୱବିଦ୍ୟାଳୟ ସ୍ତରରେ ଶିକ୍ଷା ବ୍ୟବସ୍ଥାରେ ବଡ଼ ସଂସ୍କାର। ଏଣିକି ବିଶ୍ୱବିଦ୍ୟାଳୟ ଆଇନ 1989 ଅଧୀନରେ ରହିବ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ। ଉଚ୍ଛେଦ ହେବ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଇନ 2005, ଉଚ୍ଛେଦ ହେବ ସିନେଟ୍, ପୁନଃଗଠନ ହେବ ସିଣ୍ଡିକେଟ୍। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧ୍ୟାଦେଶ 2020କୁ ମିଳିଛି କ୍ୟାବିନେଟ୍ ଅନୁମୋଦନ। ଏହାସହ କୁଳପତି ଚୟନ କମିଟିରେ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ସଦସ୍ୟ ବଦଳରେ ଜଣେ ବିଶିଷ୍ଟ ଶିକ୍ଷାବିତ୍ଙ୍କୁ ରାଜ୍ୟ ସରକାର ପ୍ରତିନିଧି ଭାବେ ରଖିବେ। କୁଳପତିମାନଙ୍କ ଅବଧି 3 ବର୍ଷରୁ 4 ବର୍ଷକୁ ବୃଦ୍ଧି କରିବାକୁ କ୍ୟାବିନେଟ୍ ଅନୁମତି ମିଳିଛି। ଏହାସହ କୁଳପତିମାନଙ୍କ ଅବସର ବୟସ ସୀମା 65ରୁ 67 ବର୍ଷକୁ ବୃଦ୍ଧି କରାଯାଇଛି। କିନ୍ତୁ କୌଣସି କୁଳପତି ସେହି ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ଥର ଲାଗି ପୁନଃ କୁଳପତି ଭାବେ ନିଯୁକ୍ତି ପାଇପାରିବେ ନାହିଁ। ବିଶ୍ୱବିଦ୍ୟାଳୟଗୁଡ଼ିକରେ ଶିକ୍ଷକମାନଙ୍କ ଚୟନ କରିବ ଓଡ଼ିଶା ଲୋକସେବା ଆୟୋଗ। ଷ୍ଟେଟ୍ ସିଲେକ୍ସନ ବୋର୍ଡ ଦ୍ୱାରା ନିଯୁକ୍ତ ହେବେ ବିଶ୍ୱବିଦ୍ୟାଳୟ ଅଣଶିକ୍ଷକ। ସାଧାରଣତଃ ବିଶ୍ୱବିଦ୍ୟାଳୟଗୁଡ଼ିକର ଅଡିଟ୍ ରିପୋର୍ଟ ବିଧାନସଭାରେ ଅଡିଟ୍ ରିପୋର୍ଟ ଉପସ୍ଥାପିତ କରାଯାଏ। ଏବେ ଏହି ପ୍ରଥାକୁ ବନ୍ଦ କରାଯିବ। ବିଶ୍ୱବିଦ୍ୟାଳୟଗୁଡ଼ିକର ଅଡିଟ୍ ରିପୋର୍ଟ ୟୁନିଭର୍ସିଟି ୱେବସାଇଟ୍ରେ ସର୍ବନିମ୍ନ 3 ବର୍ଷ ଲାଗି ଉପଲବ୍ଧ ହେବ।
ବର୍ତ୍ତମାନ ସିନେଟକୁ ଆମେ ଏଇ ଯେଉଁ ଆଜିର ପ୍ରପୋଜାଲ ଅଛି ତାକୁ ଉଠେଇ ଦିଆଗଲା, କିନ୍ତୁ ସିଣ୍ଡିକେଟ୍ ଯେଉଁ ରହିଲା ତାକୁ ତାର ଏକାଡେମିକ୍ ଆଉ ଆଡ଼ମିନିଷ୍ଟ୍ରେଟିଭ୍ ଫଙ୍କସନ୍କୁ ପ୍ରଫେସନାଲାଇଜ୍ କରିବା ପାଇଁ, ତାକୁ ଇମ୍ପ୍ରୁଭ୍ କରିବା ପାଇଁ ସେଥିରେ କିଛି ପ୍ରୋଭିଜନ୍ସ ଆସିଲା ଚେଞ୍ଜ କରିବା ପାଇଁ। ସିଣ୍ଡିକେଟ୍ରେ ଯେଉଁ ଚେଞ୍ଜ କରାଗଲା ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଷ୍ଟ କହୁଛି। ଭାଇସ୍ ଚାନ୍ସେଲର ଯେଉଁ ଆମର ହେଡ଼୍ ଅଛନ୍ତି ୟୁନିଭର୍ସିଟିର, ତାଙ୍କ ସିଲେକ୍ସନ୍ ପାଇଁ ଆମର ସରକାରଙ୍କର ପ୍ରତିନିଧି ହିସାବରେ ଗୋଟେ ଏମିନେଣ୍ଟ ଏକାଡେମିସିଆନ୍ ବର୍ତ୍ତମାନ ସିଲେକ୍ସନ୍ କମିଟିରେ ଚାନ୍ସେଲରଙ୍କର ଅଧ୍ୟକ୍ଷତାରେ ରହିବେ। ଯେଉଁଟା ସର୍ଚ୍ଚ କମିଟି ଅଛି, ସେଥିରେ ସରକାରଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ଜଣେ ଏକାଡେମିସିଆନ୍ ବର୍ତ୍ତମାନ ରହିବେ, ଯେଉଁଟା ଆଗରୁ ନଥିଲେ। ଭାଇସ୍ ଚାନ୍ସେଲର ମାନଙ୍କର ଟେନ୍ୟୁଅର୍ 3 ବର୍ଷ ଥିଲା ଏବଂ ଏତେ କମ୍ ସମୟ ଭିତରେ ସେମାନେ କୌଣସି ଲଙ୍ଗ୍ ଟର୍ମ କଣ୍ଟ୍ରିବ୍ୟୁସନ୍ କରିପାରୁନଥିଲେ। ତେଣୁ ତାଙ୍କୁ 4 ବର୍ଷ କରାଗଲା। ଏହାଦ୍ୱାରା ତାଙ୍କର ସେ ୟୁନିଭର୍ସିଟି ପାଇଁ ସେ ଜାଣିବେ ଏବଂ ତା ପାଇଁ ଲଙ୍ଗ୍ ଟର୍ମ ପ୍ଲାନିଂ କରିପାରିବେ। ଆଉ ଡିଷ୍ଟିଂଗୁଇସ୍ଡ ଏକାଡେମିସିଆନ୍ ମାନଙ୍କୁ ଏଠିକି ଓଡ଼ିଶାକୁ ଆଣିବା ପାଇଁ ଏବଂ ଓଡ଼ିଶାର ୟୁନିଭର୍ସିଟିମାନଙ୍କ ଦାୟିତ୍ୱ ଦେବା ପାଇଁ, ଆଟ୍ରାକ୍ଟିଭ୍ କରିବା ପାଇଁ ତାର ଯେଉଁ ଅପର ଏଜ୍ ଲିମିଟ୍ ଥିଲା ତାକୁ 67 ଇୟର୍ସ କରାଗଲା। କିନ୍ତୁ କରାଗଲା ଯେ ସେଇ ୟୁନିଭର୍ସିଟିରେ କୌଣସି ତାଙ୍କର ରିଆପଏଣ୍ଟମେଣ୍ଟ ହେଇପାରିବ ନାହିଁ। ଯେ ବର୍ତ୍ତମାନ ସବୁ ୟୁନିଭର୍ସିଟିରେ ତାଙ୍କର ନିଜର ସିଲେକ୍ସନ୍ ଅଫ୍ ଟିଚର୍ସ ଆଉ ଷ୍ଟାଫ୍ କରୁଥିଲେ, ତେଣୁ ସବୁ ୟୁନିଭର୍ସିଟି ପ୍ୟାରାଲେଲି ଏ ଏକ୍ସରସାଇଜ୍ ବାରମ୍ବାର କରିବାକୁ ପଡ଼ୁଥିଲା ଆଉ କଲେକ୍ଟିଭ୍ ୱେଷ୍ଟେଜ୍ ଅଫ୍ ରିସୋର୍ସେସ୍ ହେଉଥିଲା, ଟାଇମ୍ ଅପ୍ଟିମାଇଜ୍ ହେଉନଥିଲା। ତେଣୁ ବର୍ତ୍ତମାନ ସେଇ ପ୍ରୋସେସ୍କୁ ସିଙ୍ଗଲ କରାଗଲା ଏବଂ ଟିଚରମାନଙ୍କର ଦାୟିତ୍ୱ, ସିଲେକ୍ସନ୍ କରିବା ଦାୟିତ୍ୱ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନଙ୍କୁ ନ୍ୟସ୍ତ କରିବା ପାଇଁ ସରକାର ନିଷ୍ପତ୍ତି ନେଲେ। ସେଇଭଳିଆ ଯେତିକି ନନ୍ ଟିଚିଂ ଏମ୍ପ୍ଲୟିଜ୍ ଅଛନ୍ତି ସବୁ ୟୁନିଭର୍ସିଟିରେ, ତାଙ୍କର ଆପଏଣ୍ଟମେଣ୍ଟ ବର୍ତ୍ତମାନ ଯେଉଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଅଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ, ବର୍ତ୍ତମାନ ସିଏ କରିବେ। ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଚେଞ୍ଜ